କିଏ ଜାଣିପାରେ ଆଜି ପୁଅ ଆସିଥିଲା ରଙ୍ଗ ଖେଳିବା ପାଇଁ, କିନ୍ତୁ ସେଇ ରଙ୍ଗ ଖେଳିବା ପାଇଁ ଆଜି ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଶେଷ ସୂର୍ଯ୍ୟ ଅସ୍ତ ନୁହେଁ ତ? ଆମେ ଆଜି ଯେଉଁ କଥା କହୁଛୁ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଯେଉଁ ଅଛି ଲୁଣା ଚିତ୍ରୋପ୍ତଳା ନଦୀ କୂଳରେ ଅଛୁ। ଦେଖି ଆଜି ହୋଲି ପର୍ବ ଉପଲକ୍ଷେ ରଙ୍ଗ ଖେଳି ଗାଧୋଇବା ପାଇଁ ଆସିଥିଲେ ପିଲା। 3 ଜଣ ପିଲା ଆସିଥିଲେ ଗାଧୋଇବା ପାଇଁ, କିନ୍ତୁ ଜିଗିନପୁର ପଞ୍ଚାୟତର ଆଜି ଏ ପର୍ଯ୍ୟନ୍ତ 2 ଘଣ୍ଟା ହେଲା ଗୋଟେ ପିଲା ଏପର୍ଯ୍ୟନ୍ତ ଗାଁକୁ ଫେରିପାରିନି। ଦୁର୍ଭାଗ୍ୟର କଥା, କ'ଣ ପାଇଁ ଯେଉଁଠି 3 ଜଣ ଗାଧଉଥିଲେ 2 ଜଣ ଗାଧୋଇକି ଫେରିଛନ୍ତି, କିନ୍ତୁ ଗୋଟେ ପିଲା ଏପର୍ଯ୍ୟନ୍ତ ଗାଧୋଇ ଫେରିନି। ଦେଖିପାରୁଥିବେ ରେସ୍କ୍ୟୁ ଟିମ୍ ଆସିଛି, ପଞ୍ଚାୟତର ପାଖାପାଖି ବହୁତ ହଜାର ହଜାର ଲୋକ ବି ଉର୍ଦ୍ଧ୍ୱ ଏଠି ରୁଣ୍ଡ ହୋଇଛନ୍ତି। ଦେଖିବାର କଥା କେତେ ଶୀଘ୍ର ସେଇ ମନୋଜ ଘରକୁ ଫେରୁଛି। ସତରେ ସେ ମନୋଜ ଘରକୁ ଫେରିବ ନା ଘରକୁ ଫେରି ପାରିବନି, ଏହା ତ ପ୍ରଶ୍ନବାଚୀ ସୃଷ୍ଟି ହେବ ନିଶ୍ଚିତ ରଖିବା। କ'ଣ ପାଇଁ କ'ଣ ହେଇଛି ଅସୁବିଧା ଦେଖିପାରୁଥିବେ, ଆମ ପାଖାପାଖି ସମସ୍ତେ ଅଛନ୍ତି। ଦେଖିପାରୁଥିବେ ଆମ ସହିତ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ବି ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ଟିକେ କହିବେ କି ଏଠି କ'ଣ ପାଇଁ ଲୋକାରଣ୍ୟ ହେଇଛି, କ'ଣ ହେଇଛି?
ମୋ ପଞ୍ଚାୟତର ସେ 2 11 ନମ୍ବର ୱାର୍ଡ଼ର ରାମ ସେନାପତିଙ୍କ ପୁଅ ରାଜା।
କେତେ ସମୟ ହେଲାଣି ସେ ନିଖୋଜ ଅଛନ୍ତି ନଈରେ?
1:30।
ସାଢ଼େ କ'ଣ ଦେଖିଲେ ଯେତେବେଳେ କିଏ ଖବର ଦେଲେ ଆପଣଙ୍କୁ ପ୍ରଥମେ?
ମୋ ୱାର୍ଡ଼ ସଭ୍ୟ ଖବର ଦେଲେ।
କେତେ ଜଣ ଆସିଥିଲେ ଗାଧୋଇବା ପାଇଁ ଏଠିକି?
ଗାଧୋଇବାକୁ 3 ଜଣ ଆସିଥିଲେ।
ତାଙ୍କ ସହିତ ଆଉ ଯେଉଁ 2 ଜଣ ଆସିଥିଲେ ସିଏ ଆପଣଙ୍କ ପାଖରେ ଅଛନ୍ତି?
ହଁ, ସିଏ ଆସିଥିଲେ।
ତ କ'ଣ କହିବେ, ଯେତେବେଳେ ବର୍ତ୍ତମାନ 1:30ରେ ମିନିମମ୍ 2 ଘଣ୍ଟା ପାଖାପାଖି ହେଲାଣି, ଆପଣ ଆମେ ଦେଖୁଛୁ ଓଡ୍ରାଫ ଟିମ୍ ଆସିକି ସେ ବର୍ତ୍ତମାନ ସର୍ଭେ କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ଖୋଜାଖୋଜି ତ ଆମେ ଚଲେଇଛୁ, ଏବେ ବୁଢ଼ାଳିଙ୍କୁ ଡକେଇଛୁ, କଟକରୁ ବାହାରି ଆସିଲେ, ତହସିଲଦାର ମଧ୍ୟ ଆସି ପହଞ୍ଚିଲେ।
ପ୍ରଥମ ଥର ପାଇଁ ଆମ ଚିତ୍ରରେ ଏଭଳି କେବେ ହେଇନଥିଲା। ହୋଲି ଦିନରେ ଏତେ ଭଲ ପର୍ବ, ଆମ ହିନ୍ଦୁମାନଙ୍କର ଗୋଟେ ଭାଇଚାରା ପର୍ବ, କିନ୍ତୁ ଆଜି ଦୁଃଖଦ ଖବର ମିଳୁଛି, କ'ଣ କହିବେ?
ଆମେ ସମସ୍ତେ ମର୍ମାହତ ଖବର ପାଇଛୁ।
ତ ଆପଣଙ୍କୁ କ'ଣ ଲାଗୁଛି?
ଆମେ ଚେଷ୍ଟା କରୁଛୁ କେମିତି ଆଜି ପିଲାଟି ମିଳିଗଲେ ଆମେ ତା ସାହାଯ୍ୟ କରିବୁ।
ମାନେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ପାଇଁ ସାଙ୍ଗମାନଙ୍କ ସହିତ ଆସିଛନ୍ତି, କିଛି ଦୁର୍ଭାଗ୍ୟବଶତଃ କିଛି ହେଇଛି ନା ସେମିତି କିଛି ଆଉ କିଛି?
ନାଇଁ, ଏଇଟା ତ ଉପରବାଲା କଥା, କାହିଁକିନା କାହାର କେତେବେଳେ ଆୟୁଷ କେତେ ଦିନ କହିହେବନି, କାହିଁକିନା ଏଠି ବହୁତ ପିଲା ଗାଧଉଥିଲେ, ତ ତା ଭିତରେ
ସବୁ ବର୍ଷ ପ୍ରତ୍ୟେକ ଦିନ ହୋଲି ଖେଳିକି ପ୍ରତ୍ୟେକ ବର୍ଷ ଏଇଠି ପିଲାମାନେ ଗାଧାନ୍ତି, କେବେ
କେବେ ଏମିତି ହେଇନି, ଏଇଟା ଫାଷ୍ଟ ହୋଲିରେ ଏଇଟା ପ୍ରଥମ।
କିଛି ଯାହା ଦେଖୁଥିଲେ, କହିବା କଥା ସରପଞ୍ଚଙ୍କ ପ୍ରତିନିଧି ଥିଲେ ଆମ ସହିତ କଥା ହେଉଥିଲେ, ଯେହେତୁ କହିବା କଥା ହୋଲିରେ କେବେ ହେଲେ ବି ଯେଉଁମାନେ ବି ଏଠି କଥା ଯେଉଁ ମାନେ ଗାଧୋଇବା ପାଇଁ ପ୍ରତ୍ୟେକ ବର୍ଷ ସବୁଦିନ ଏଇ ହୋଲିରେ ହୋଲି ଖେଳି ରଙ୍ଗ ଖେଳି ସାରି ଗାଧୋଇବା ପାଇଁ ଆସିଥାନ୍ତି, କିନ୍ତୁ କିଏ ଜାଣେ କ'ଣ ହେବ ଭାଇ। କାହିଁକିନା ଯେହେତୁ ଆଜି ଏତେ ବଡ଼ ପର୍ବ ଅଛି ହୋଲି, ସବୁ ଜାଗାରେ ପ୍ରଶାସନ ତରଫରୁ ସତର୍କ ହେବା ପଡ଼େ, କାହିଁକିନା ପ୍ରତ୍ୟେକ ଛକ କହିବା ଆମେ ପ୍ରଶାସନ ତରଫରୁ ସବୁଠି ପୋଲିସର ପ୍ରଶାସନ ଅଛି, ଆମେ ବି ଦିନସାରା ଦେଖୁଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, କିଏ ଜାଣେ କେଉଁଠି କେଉଁ ନଦୀ କୂଳରେ କିଏ ଗାଧୋଇଲା ଅବସ୍ଥାରେ ଏମିତି ହେବ, ସମସ୍ତେ ଜାଣିନଥାଏ। ତ ସବୁ ନଦୀର ଆମର ଯେଉଁ ପଠା ଥାଏ ସେଠି ତ ରେସ୍କ୍ୟୁ ପାଇଁ ତ ସତର୍କ ନଥାଏ, କିନ୍ତୁ ଯେହେତୁ ଖବର ପାଇଲେ ମିନିମମ୍ ଯାହା ପାଖାପାଖି ସରପଞ୍ଚ ପ୍ରତିନିଧି ଥିଲେ କି ଗ୍ରାମବାସୀ ଥିଲେ, ଯାହା କହିବା କଥା 1:30 ପାଖାପାଖି ସମୟ ଥିଲା ହେଇଛି, ମିନିମମ୍ 2 ଘଣ୍ଟା ହେଇଛି। ତା ରେସ୍କ୍ୟୁ ଟିମ୍ ଆସିକି ଦେଖିପାରୁଥିବେ, ଆମେ ଆପଣ ଚିତ୍ର ଦେଖିବାକୁ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଆମର ଯେଉଁ ବୋଟ୍ ଅଛି, ବୋଟ୍ ମାଧ୍ୟମରେ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଆସିକି ରେସ୍କ୍ୟୁ କରିବା ଚେଷ୍ଟା କରୁଛନ୍ତି। କିନ୍ତୁ ଦେଖିବାର କଥା ଭଗବାନଙ୍କର ଆଶୀର୍ବାଦ, ଦେଖିବାର କେତେ ଶୀଘ୍ର ରେସ୍କ୍ୟୁ ହେଇପାରୁଛି ନା ନାହିଁ କି ସମୟ କହିବ, କାହିଁକିନା ଏହା ପୂର୍ବରୁ ଆଉ ଟିକେ ଯଦି ଆଗକୁ ଯିବା ଆମେ କହିବା, ଏଠି ବହୁତ ଲୋକ ବି ଦେଖିଛନ୍ତି ଆମର ଏଇ ଲୁଣା ଚିତ୍ରୋପ୍ତଳା ନଦୀ, ଯେଉଁଠି ଲୁଣା ଆରମ୍ଭ ହୋଇଛି ଆମର ବରପଡ଼ା ପାଖରେ ଯଦି କହିବା ଲୁଣା ଚିତ୍ରୋପ୍ତଳା ନଦୀ ଅଛି, ସେଇଠି ଯେଉଁଠି ଅଛି ଏଠି ପ୍ରାୟ ଏଠି ଲଗାତାର 2ଟି ମୃତ୍ୟୁ ବି କରିଛନ୍ତି, ସୁଇସାଇଡ଼୍ କରିଛନ୍ତି 2ଟି, ଗୋଟେ କଲେଜ ଝିଅ ବି ସୁଇସାଇଡ଼୍ କରିଥିଲେ ଏଇଠି ଯଦି କହିବା ଲୁଣା ଚିତ୍ରୋପ୍ତଳା ଅଞ୍ଚଳରେ। କିନ୍ତୁ ଏଠି ଯେହେତୁ ଆଜି ଥିଲା ଦୋଳ ପୂର୍ଣ୍ଣିମା ଥିଲା, ହୋଲି ଥିଲା, ଯେହେତୁ ଗାଧୋଇବା ପାଇଁ ଆସିଥିଲେ, ସେଠି ଆମେ କହିପାରିବାନି ତ ସୁଇସାଇଡ଼୍ କଥା କହିପାରିବାନି, କିନ୍ତୁ ଯେହେତୁ ଗାଧୋଇବା ପାଇଁ ଚେଷ୍ଟା କରିଥିଲେ, କ'ଣ ପାଇଁ ତାଙ୍କ ସାଥୀ ଥିଲେ, ସାଥୀ ସହିତ କଥା ହେଲେ ଯେଉଁ ଜଣାପଡ଼ିବ, ସାଥୀଙ୍କ ସହିତ କଥା ହେଲା ପରେ ଜଣାପଡ଼ିବ କେମିତି ଗାଧୋଉଥିଲା ଅବସ୍ଥାରେ ଏଠି କ'ଣ ପାଇଁ ହେଲା। ଗାଧୋଇଲା ଯଦି ସାଥୀ 2 ଜଣ ଥିଲେ, ସାଥୀ 2 ଜଣ କେମିତି ଉଦ୍ଧାର ହେଲେ, ତାଙ୍କ ସାଙ୍ଗ କାହିଁ ଉଦ୍ଧାର ହେଇପାରିଲେ, ତା ତ ପ୍ରଶ୍ନବାଚୀ ନିଶ୍ଚୟ ସୃଷ୍ଟି କରିବ। ଲୋକମାନେ ପ୍ରଶ୍ନ ଆସିବ କାହିଁକି ଯଦି ସାଙ୍ଗ ଥିଲେ ସାଙ୍ଗ ଉଦ୍ଧାର ହେଇପାରିଲେ, ସାଥୀମାନେ କ'ଣ କରୁଥିଲେ, ଏ ତ ପ୍ରଶ୍ନ ନିଶ୍ଚିତ ଉଠିବ। କିନ୍ତୁ ତା ପର କଥା ହେଲା, ମୁଖ୍ୟ କଥା ହେଲା ଯେହେତୁ ଆଜି ହୋଲି ଅଛି, ଦୋଳ ପର୍ବ, ହୋଲି ସମସ୍ତେ ଗୋଟେ ଖୁସି ମନାଇବା ପାଇଁ ଚେଷ୍ଟା କରିଥାନ୍ତି ଦୋଳ ପର୍ବ, କିନ୍ତୁ ଦୁର୍ଭାଗ୍ୟର କଥା ଆମେ ବି ଭଗବାନଙ୍କ ପ୍ରାର୍ଥନା କରୁଛୁ କେମିତି ଯଥାଶୀଘ୍ର ଯେଉଁ ପିଲା ଯଦି ବି ତାଙ୍କର ଶରୀର ରେସ୍କ୍ୟୁ ଟିମ୍ରେ ହେଇପାରିବ। ଦେଖିବାର କଥା ସମୟ କହିବ ରେସ୍କ୍ୟୁ ଟିମ୍ କେତେ ଶୀଘ୍ର ଉଦ୍ଧାର କରିପାରୁଛି। କଟକ ନିଶ୍ଚୟ ଜାନକୀ ମନ୍ଦିର ରିପୋର୍ଟ, ଜେଏମ୍ଏମ୍ ଲାଇଭ୍।